ଆଜି ଦିନର ସବୁଠାରୁ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହ ଆଜି ଗୋଟିଏ ବଡ଼ ବୟାନ ଦେଇଛନ୍ତି ଏବଂ ସଂସଦର ଶେଷ ଦିନରେ ପୁରୁଣା ଆଇନ ଦେଶର ବଦଳିଯିବ ଏ ପ୍ରକାରର ଏକ ବିଲ୍କୁ ମଧ୍ୟ ଆଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କହିବା ସମୟରେ ସେ କହିଛନ୍ତି, ଦେଶର ଆଇନ ବ୍ୟବସ୍ଥା ପୁରୁଣା ହୋଇଯାଇଛି। ବ୍ରିଟିଶ ଶାସନ ଅମଳରେ ଯେଉଁ ସବୁ ଆଇନ ଥିଲା ସେଇ ସବୁ ଆଇନ ଏବେ ଦେଶରେ ଚାଲିଛି। ତେବେ ଆଇନ ବଦଳିବାର ଆବଶ୍ୟକତା ରହିଛି। ସିଆରପିସି ଏବଂ ଆଇପିସି ଏବଂ ଆଇଇଏ ବଦଳିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି ଦର୍ଶକ ବନ୍ଧୁ, ଆଇନ ବଦଳିଲେ କ'ଣ ହବ? ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହାକି ଆଜି ଦିନରେ ସବୁଠାରୁ ଅଧିକ ଗୁରୁତ୍ୱ ବହନ କରୁଛି। ଅନେକ ସମୟରେ ଆମେ ଦେଖିଛୁ ସାଧାରଣ ଗରିବ ଲୋକଟିଏ ବାରମ୍ବାର ପୋଲିସ ଷ୍ଟେସନକୁ ଯାଏ, ବାରମ୍ବାର ପୋଲିସ ଷ୍ଟେସନରୁ ଘରକୁ ଆସେ, ପୁଣି ପୋଲିସ ଷ୍ଟେସନକୁ ଯାଏ। ଦେଶରେ ନ୍ୟାୟ ବ୍ୟବସ୍ଥା ଅନେକ ଲୋକଙ୍କୁ ଅନେକ ପ୍ରଶ୍ନ କରେ। ଭାରତର ନ୍ୟାୟ ବ୍ୟବସ୍ଥାରେ ଏମିତି ଅନେକ ଆଇନ ରହିଛି ଯେଉଁ ଆଇନ ଥରେ ଥରେ ଅନେକ ଲୋକଙ୍କୁ ଦୁଃଖିତ କରେ। ଦର୍ଶକ ବନ୍ଧୁ, ବର୍ଷ ପରେ ବର୍ଷ, ସମୟ ପରେ ସମୟ ଗଡ଼ି ଚାଲେ, କିନ୍ତୁ ନ୍ୟାୟ ବ୍ୟବସ୍ଥାର ବିଭିନ୍ନ ଗଳାବାଟ ଦେଇ ଅନେକ ଦୋଷୀ ବହୁତ ଦିନ ପର୍ଯ୍ୟନ୍ତ ଦଣ୍ଡ ପାଇପାରନ୍ତିନି, ଅନେକ ନିର୍ଦ୍ଦୋଷ ବହୁଦିନ ପର୍ଯ୍ୟନ୍ତ ଜେଲ ଭିତରେ ରହିଯାଆନ୍ତି, ଯେଉଁ ଆଇନ ବ୍ୟବସ୍ଥାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପ୍ରଶ୍ନ କରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଏହି ଆଇନ ବ୍ୟବସ୍ଥାକୁ ନେଇ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପୁରୁଣା ଆଇନରେ ଏମିତି ଅନେକ ଗୁଡ଼ିଏ ଦଣ୍ଡ ରହିଛି ଯେଉଁ ଦଣ୍ଡ ଆପଣଙ୍କୁ ହାସ୍ୟାସ୍ପଦ ଲାଗିପାରେ। ବ୍ରିଟିଶ ଶାସନ ସମୟରୁ ଏମିତି ଅନେକ ଆଇନ ରହିଛି ଯେଉଁ ଆଇନ ଆମକୁ ସାମାନ୍ୟ ହାସ୍ୟାସ୍ପଦ ଲାଗିବ। କିଛି ଆଇନର ଉଦାହରଣ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି, ଯେଉଁ ଉଦାହରଣ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ବୋଧହୁଏ ଆପଣ ଏ ଉଦାହରଣ ଆଗରୁ ଶୁଣି ନଥିବେ। ବ୍ରିଟିଶ ସରକାର ସମୟର ଆଇନ କିଛି ଅର୍ଥରେ ବା କିଛି କ୍ଷେତ୍ରରେ ଏବେ ନିରର୍ଥକ ଲାଗେ। ଦର୍ଶକ ବନ୍ଧୁ, କେମିତି? ଏବେ ଆମ ଦେଶରେ ଏମିତି କିଛି ଆଇନ ରହିଛି ଯେଉଁ ଆଇନ ଗୁଡ଼ିକ ଏହି ସମୟରେ ଲାଗୁ ହେଲେ ଅନେକ ଅସୁବିଧା ହେଇପାରେ। ସେଇ ଆଇନ ମଧ୍ୟରୁ କିଛି ଆଇନ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅନେକ ସମୟରେ ଆପଣ ରାସ୍ତାରେ କିଛି ଟଙ୍କା ପଡ଼ିଥିବାର ଦେଖିଥିବେ ଏବଂ ଉଠେଇଥିବେ ମଧ୍ୟ, ସେ ଟଙ୍କାକୁ ଖର୍ଚ୍ଚ ମଧ୍ୟ କରିଥିବେ। ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 500 ଟଙ୍କା କିମ୍ବା ଅନେକ ପର୍ସରେ ମଧ୍ୟ ଅନେକ ଟଙ୍କା ଥାଏ। ଆପଣ ରାସ୍ତାରୁ ଯଦି ଟଙ୍କାଟିଏ ବି ପ୍ରଶାସନକୁ ନ କହି ଉଠାଉଛନ୍ତି ଓ ଘରକୁ ନେଉଛନ୍ତି, ତେବେ ଭାରତୀୟ ଆଇନ ଅନୁଯାୟୀ ଆପଣଙ୍କୁ 1 ବର୍ଷର ଜେଲ ଦଣ୍ଡାଦେଶ ଭୋଗିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏହା ଭାରତର ଏକ ଆଇନ ଅଟେ। ବ୍ରିଟିଶ ସରକାର ଦେଶକୁ ଲୁଟିବା ପାଇଁ ଏପରି ଆଇନ ଆଣିଥିଲେ ସେହି ସମୟରେ ଏବଂ ଦେଶର ଯଦି ଆମେ କହିବା ଟ୍ରେଜେରୀକୁ ପୁରା ଖାଲି କରିଦେଇଥିଲେ। ଏହି ସମୟରେ ଆଉ କିଛି ଆଇନ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣ ମକର ସଂକ୍ରାନ୍ତିରେ ଯେଉଁ ଗୁଡ଼ି ଉଡ଼ାନ୍ତି, ସେ ଗୁଡ଼ି ଉଡ଼ାଇବା ମଧ୍ୟ ବେଆଇନ ଅଟେ ଆମ ଦେଶରେ। କ'ଣ ପାଇଁ ବେଆଇନ ଅଟେ? ଗୁଡ଼ି ଉଡ଼ାଇଲେ ମଧ୍ୟ ଆପଣଙ୍କୁ 1 ବର୍ଷରୁ ଅଧିକ ଜେଲ ଦଣ୍ଡାଦେଶ ହୋଇପାରେ। ଦର୍ଶକ ବନ୍ଧୁ, ଏକଥା ବୋଧହୁଏ କେହି ଜାଣିନଥିବେ। 1928 ମସିହାରେ ଭାରତୀୟମାନେ ଯେତେବେଳେ ସାଇମନ୍ ଗୋ ବ୍ୟାକ୍ର ନାରା ଦେଉଥିଲେ, ସେହି ସମୟରେ ସରକାରଙ୍କୁ ସମାଲୋଚନା କରିବା ପାଇଁ ସେମାନେ ଗୁଡ଼ିରେ ସାଇମନ୍ ଗୋ ବ୍ୟାକ୍ ଲେଖି ଉଡ଼ାଉଥିଲେ ଏବଂ ସେହି ସମୟରେ ବ୍ରିଟିଶ ସରକାର ଏହି ନୂଆ ଆଇନକୁ ଆଣିଥିଲେ, ଯାହା ଏବେ ପର୍ଯ୍ୟନ୍ତ ଲାଗୁ ଅଛି। ଆମ ଦେଶରେ ପଶୁଙ୍କୁ ନିର୍ଯାତନା ଦେଲେ ଯେଉଁ ଆଇନ ରହିଛି ତାହା ଅନେକ ପଶୁପ୍ରେମୀଙ୍କୁ କ୍ରୋଧିତ କରିପାରେ। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ପଶୁ ପକ୍ଷୀଙ୍କୁ ଆବ୍ୟୁଜ କରୁଛନ୍ତି ବା ନିର୍ଯାତନା ଦେଉଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଆକାରରେ କେବଳ 10ରୁ 50 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ମଣିଷଙ୍କ କ୍ଷେତ୍ରରେ ଏହି ଦଣ୍ଡଟି 10 ବର୍ଷ ବି ହେଇପାରେ, ଯାହାକି ଅନେକ ଲୋକଙ୍କୁ ଠିକ୍ ଲାଗିନାହିଁ। ସେହି ସମୟର ଟଙ୍କାକୁ ବଦଳାଯାଇ ନାହିଁ, ଫାଇନ୍ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇ ନାହିଁ। ବ୍ରିଟିଶ ସମୟର ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟ ଅନୁସାରେ ଦେଶରେ ଇଣ୍ଟରନେଟ୍ ବନ୍ଦ କରାଯାଇପାରିବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ଫୋନ୍ ମଧ୍ୟ ଟ୍ୟାପିଂ କରାଯାଇପାରିବ। ଆପଣ ଫୋନରେ ଅନେକ କଥା ହେଉଛନ୍ତି, ଆପଣଙ୍କ ଫୋନ୍ କିନ୍ତୁ କିଏ ଚାହିଁଲେ ଟ୍ୟାପିଂ କରିପାରିବ, ପୋଲିସ ଟ୍ୟାପିଂ କରିପାରିବ, ବିଭିନ୍ନ ସଂସ୍ଥା ଟ୍ୟାପିଂ କରିପାରିବେ।
ଏହାକୁ ମାନବିକ ଅଧିକାରର ହନନ ବୋଲି କହିଛନ୍ତି ଅନେକ ବୁଦ୍ଧିଜୀବୀ। ଏହି ସମୟରେ ଯେତେବେଳେ ଦେଶ ସ୍ୱାଧୀନ ଅଛି, ଆମେ ସ୍ୱାଧୀନ ଭାରତରେ ଅଛୁ, ଜଣଙ୍କର ବ୍ୟକ୍ତିଗତ ଅଧିକାରକୁ ଛଡ଼ାଇ ନେବା ଠିକ୍ ନୁହେଁ ବୋଲି ଅନେକ ଲୋକ କୁହନ୍ତି। 1857ରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଡରାଇବା ପାଇଁ ବ୍ରିଟିଶ ସରକାର ଦେଶଦ୍ରୋହ ମାମଲା ଆଣିଥିଲେ, ରାଜଦ୍ରୋହ ମାମଲା ଆଣିଥିଲେ, ସେଡିସନ ଲ ଆଣିଥିଲେ। ଏହା ଏବେ ପର୍ଯ୍ୟନ୍ତ ଲାଗୁ ରହିଛି, ଯାହାକୁ ନେଇ ଅନେକ ସରକାର ଅନେକ ସମୟରେ ସମାଲୋଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ନୂଆ ଆଇନରେ କ'ଣ କ'ଣ ଅଛି ସେ ସମସ୍ତ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ନୂଆ ବିଧେୟକରେ ରହିଛି କ'ଣ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ତେବେ ନୂଆ ବିଧେୟକରେ କ'ଣ ରହିଛି ଶୀଘ୍ର ଶୀଘ୍ର ନଜର ପକାଇନେବା। 2027 ସୁଦ୍ଧା ସମସ୍ତ କୋର୍ଟ ଅନଲାଇନ ହେଇଯିବ, ଏକଥା କୁହାଯାଇଛି। ଯେକୌଣସି ସ୍ଥାନରୁ ଅନ୍ୟ ଏଫଆଇଆର ରୁଜୁ କରିହେବ, ଏ ବ୍ୟବସ୍ଥା ମଧ୍ୟ ନୂଆ ଆଇନରେ ରହିଛି। ଗିରଫଦାରୀ ପରେ ସମ୍ପୃକ୍ତ ପରିବାର ଲୋକଙ୍କୁ ତୁରନ୍ତ ସୂଚନା ଦିଆଯିବ, ଡେରି ହେବ ନାହିଁ, ଏ ବ୍ୟବସ୍ଥା ମଧ୍ୟ ରହିଛି। 180 ଦିନରେ ଯାଞ୍ଚ ଶେଷ କରି ଟ୍ରାଏଲ ପାଇଁ ପଠାଇବା ପାଇଁ ପଡ଼ିବ ବୋଲି ନୂଆ ବିଲ୍ରେ ରହିଛି। ଦର୍ଶକ ବନ୍ଧୁ, ଭୁଲ ପରିଚୟ ଦେଇ ଯୌନ ସମ୍ପର୍କ ରଖିଥିବା ବ୍ୟକ୍ତି ଅପରାଧ ଶ୍ରେଣୀଭୁକ୍ତ ହେବେ ବୋଲି କୁହାଯାଇଛି। ଅନ୍ୟପଟେ ମୋଟ 533ଟି ଧାରା ରହିବ ଏଥିରେ ଏବଂ 133ଟି ନୂଆ ଧାରା ଏଥିରେ ଯୋଡ଼ା ଯାଇଛି। ଦର୍ଶକ ବନ୍ଧୁ, 9ଟି ଧାରାକୁ ବଦଳା ଯାଇଛି, 9ଟି ଧାରାକୁ ସମ୍ପୂର୍ଣ୍ଣ ହଟେଇ ଦିଆଯାଇଛି। ଅନ୍ୟପଟେ ଚଢ଼ାଉ ବେଳର ଭିଡିଓଗ୍ରାଫି କରିବା ବାଧ୍ୟତାମୂଳକ ଅଟେ, ଏକଥା ମଧ୍ୟ କୁହାଯାଇଛି। ଦୋଷ ପ୍ରମାଣ କରିବା ପାଇଁ ଭିଡିଓ ଦାଖଲ କରିବା ମଧ୍ୟ ବାଧ୍ୟତାମୂଳକ ଅଟେ। ଏଣିକି ପ୍ରତିବର୍ଷ 33,000 ଫରେନ୍ସିକ୍ ଏକ୍ସପର୍ଟ ବାହାରିବେ ବୋଲି କୁହାଯାଇଛି। ଏଥିରେ 7 ବର୍ଷରୁ ଅଧିକ ଦଣ୍ଡାଦେଶ ମାମଲାରେ ଫରେନ୍ସିକ୍ ରିପୋର୍ଟ ବାଧ୍ୟତାମୂଳକ ବୋଲି କରାଯାଇଛି। ଯୌନ ଶୋଷଣ ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ବାଧ୍ୟତାମୂଳକ ଅଟେ। ଅନ୍ୟପଟେ ପୀଡ଼ିତାଙ୍କ ବୟାନ ନ ଶୁଣିବା ଯାଏଁ କୌଣସି ମାମଲା ପ୍ରତ୍ୟାହାର କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟତାର ସହିତ ଏଥିରେ ଲେଖାଯାଇଛି। ଥାନାରେ ଆଉ ମାଳ ମାଳ ଗାଡ଼ି ରହିବ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ ଗାଡ଼ି ଗୁଡ଼ିକର ଭିଡିଓ କରାଯାଇ ଥାନାରୁ ହଟାଇ ଦିଆଯିବ, ଏ କଥା ମଧ୍ୟ ଏଥିରେ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏମିତି ଅନେକ ଗୁଡ଼ିଏ ନୂଆ କଥା କୁହାଯାଇଛି ଯାହା ଆଇନ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିପାରେ। କିନ୍ତୁ ଗୋଟିଏ କଥା ଦର୍ଶକ ବନ୍ଧୁ, ଭାରତରେ ନ୍ୟାୟ ଡେରିରେ ମିଳେ। ଏହାର ବିଭିନ୍ନ କାରଣ ରହିଛି। କ'ଣ ପାଇଁ ଭାରତରେ ନ୍ୟାୟ ଡେରିରେ ମିଳେ ଆପଣ ଜାଣିଛନ୍ତି କି? ଭାରତରେ 2010ରୁ 2020 ମଧ୍ୟରେ ସବୁ କୋର୍ଟକୁ ମିଶାଇ 2.8% କେସ୍ ସଂଖ୍ୟା ବଢ଼ିଯାଇଛି। ଦର୍ଶକ ବନ୍ଧୁ, 2019-20 ମଧ୍ୟରେ ହାଇକୋର୍ଟ ମାନଙ୍କରେ 20% କେସ୍ ସଂଖ୍ୟା ବଢ଼ିଯାଇଛି, ଯାହା ଜଜ୍ ମାନଙ୍କୁ, ବିଚାରପତି ମାନଙ୍କୁ ଚାପରେ ପକାଇ ଦେଇଛି। ଆମ ଦେଶରେ ଯେତିକି କେସ୍ ରହିଛି, ସବୁ କେସ୍ର ରାୟ ଯଦି ମୁଁ ଆଜିଠାରୁ ଆରମ୍ଭ କରିବି ତାହେଲେ 360 ବର୍ଷ ଲାଗିବ, ତିନିଟି ଯୁଗ ବିତିଯିବ। ଦର୍ଶକ ବନ୍ଧୁ, 31 ଡିସେମ୍ବର 2019 ସୁଦ୍ଧା ଦେଶର ଜେଲ୍ ମାନଙ୍କରେ 4,80,000 କଏଦୀ ଅଛନ୍ତି ଏବଂ ଏହି କଏଦୀମାନଙ୍କ ମଧ୍ୟରୁ 3,30,000 ବିଚାରାଧୀନ କଏଦୀ ଅଛନ୍ତି ଏବଂ ଯେଉଁମାନେ କି ଦୋଷୀ କି ନିର୍ଦ୍ଦୋଷ ଆମେ ଜାଣିନାହୁଁ। ଦେଶରେ ଜଜ୍ ମାନଙ୍କ ସଂଖ୍ୟା ବିଶ୍ୱରେ ସର୍ବନିମ୍ନ ଅଟେ। ଦର୍ଶକ ବନ୍ଧୁ, ଏ କଥାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶରେ ଓକିଲମାନେ ଅନେକ ଗୁଡ଼ିଏ କେସ୍ରେ ହାତ ମାରନ୍ତି ନାହିଁ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଏ ବିଷୟରେ ଅଧିକ ଆଲୋଚନା କରିବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଯେଉଁ ସମୟରେ ଆଜି ଗୃହମନ୍ତ୍ରୀ ଅମିତ ଶାହା କହୁଥିଲେ ଯେ ବ୍ରିଟିଶ ଆଇନ ପୁରୁଣା ହେଇଯାଇଛି, ଦେଶ ସ୍ୱାଧୀନତାର 75 ବର୍ଷ ପରେ ଏଇ ଆଇନ ପରିବର୍ତ୍ତନର କଥା ଚିନ୍ତା କରିବା କୋଉ ପ୍ରକାର ବାର୍ତ୍ତା ଦଉଛି ସାର୍?
ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖୁଛି ଯେ ନିଶ୍ଚିତ ଭାବରେ ବା ଏଇ ଯେଉଁ ଆଇନଟା ଚାଲିଥିଲା, ଯଦିଓ ଭାରତ ପ୍ରକୃତ ସ୍ୱାଧୀନତା ପାଇଥିଲା 1947 ଅଗଷ୍ଟ 15ରେ, କିନ୍ତୁ ନ୍ୟାୟିକ ସଂସ୍ଥା ସେହି ପୁରୁଣା ବ୍ରିଟିଶ ଅମଳର ବା ବ୍ରିଟିଶର ଛାପରେ ବା ବ୍ରିଟିଶଙ୍କର ତାଙ୍କ ନିୟମ ଭିତରେ ରହିଯାଇଥିଲା, ସୀମିତ ହେଇକି ରହିଯାଇଥିଲା। ଏବଂ ସେଇ ତାର ଆଜି ବୋଧେ ପ୍ରଥମ ଥର ପାଇଁ ଗୋଟେ ଉଦ୍ୟମ ହେଇଛି ତାକୁ ନ୍ୟାୟିକ ଇତିହାସ ସ୍ୱାଧୀନତା ପାଇବା ପାଇଁ। କାରଣ ନ୍ୟାୟଟାକୁ ଯେଉଁ ସିଷ୍ଟମରେ ଚାଲିଥିଲା ପ୍ରକୃତରେ, ଯଦିଓ ଲୋକ ନ୍ୟାୟ ମାନେ ଚାଲିଥିଲା, ନ୍ୟାୟ ତ ଚାଲିଥିଲା, କିନ୍ତୁ ପ୍ରକୃତରେ ଯେଉଁ ଗରିବ ଲୋକଙ୍କର ଯେଉଁ ଆସ୍ଥା ଚାଲି ଯାଇଥିଲା ନ୍ୟାୟପାଳିକା ଉପରୁ ବା ନ୍ୟାୟ ଉପରୁ, ତା ହୁଏତ କିଛି ପରିମାଣରେ ଫେରିପାରିବ। ଏଇଟା ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁ ସିଷ୍ଟମରେ ଚାଲିଥିଲା, ଯେଉଁ ଯାହା ଚାଲିଥିଲା, ଯାହାକି ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦିତ ହେଇଥିଲା 1860 ମସିହା, 1872 ମସିହା, ତାର ଗୋଟେ ଆଜି ଗୋଟେ ପୁରା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବା ପାଇଁ ଯାଉଛି। ଏବଂ ଏଇ ଯେଉଁ ନୂଆ ଆଇନଟା ଆସୁଛି, ଯାହା ଆପଣ ବର୍ତ୍ତମାନ କହୁଥିଲେ, ଗୋଟେ ଜିନିଷ ମୁଁ କହି ରଖେ, ଗୋଟେ ଆକାଉଣ୍ଟେବିଲିଟି ଆସିଛି ଯେ ଯେଉଁ ପୋଲିସ ବର୍ତ୍ତମାନ ଯେଉଁ ସିଷ୍ଟମ ଚାଲିଥିଲା, ବ୍ରିଟିଶର ପୋଲିସ ଯାହା ଚାହୁଁଥିଲା କରିପାରୁଥିଲା, ବର୍ତ୍ତମାନ ତାହା ମଧ୍ୟ ଆଜିର ମଧ୍ୟ ଯୁଗରେ ମଧ୍ୟ, ଯଦିଓ ପାଖାପାଖି 75-76 ବର୍ଷ ହେଇଗଲାଣି ସ୍ୱାଧୀନତା ପାଇପାର, ସେଟା ମଧ୍ୟ ସେଇ ସିଷ୍ଟମ ଚାଲିଥିଲା। କିନ୍ତୁ ବର୍ତ୍ତମାନ ତାର ଗୋଟେ ଅନ୍ତ ହେବା ପାଇଁ ଯାଉଛି। ସ୍ପେସିଫିକ୍ ଟାଇମ୍ ଫ୍ରେମ୍ କରାଯିବ ଗୋଟେ ଇନଭେଷ୍ଟିଗେସନର, ଯାହା ବର୍ତ୍ତମାନ କହୁଥିଲେ ଯେ ବର୍ତ୍ତମାନ ଯେଉଁ ନୂଆ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆସିଲା ପରେ ତାକୁ ଉପଯୋଗ କରିକି ଏଭିଡେନ୍ସଟାକୁ ପ୍ରପରଲି ୟୁଟିଲାଇଜ୍ କରାଯିବ। ତା ଛଡ଼ା ଯେଉଁ ଲୋକ ଫଲ୍ସ ପ୍ରୋସିକ୍ୟୁସନ୍ କରିବା ପାଇଁ ଯାଉଛନ୍ତି, ଧରନ୍ତୁ ବହୁତ କେସ୍ ହେଉଛି ଯେଉଁଟାକି ପୋଲିସ ମଧ୍ୟ ବହୁତ ଜାଗାରେ ଆଇନ ମାନେ ଆସାମୀକୁ ଚେଷ୍ଟା କରୁଛି ବଞ୍ଚେଇବା ପାଇଁ, ବଞ୍ଚେଇ ମଧ୍ୟ ଦେଉଛି, ତାକୁ ଗୋଟେ ଆକାଉଣ୍ଟେବିଲିଟି କରାଯିବ। ତେଣୁ ଏଇ ପର୍ଟିକୁଲାର ସ୍ଥିତିରେ ଯେଉଁ ବର୍ତ୍ତମାନ ପରିବର୍ତ୍ତନ ଆସୁଛି, ଏ ପରିବର୍ତ୍ତନ ନିଶ୍ଚିତ ଭାବରେ ସମୟ ଉପଯୋଗୀ, ବହୁତ ଆଗରୁ ହେବାର ଥିଲା, କିନ୍ତୁ ବର୍ତ୍ତମାନ ବି କିଛି ଅସୁବିଧା ନାହିଁ, ବର୍ତ୍ତମାନ ବି ଠିକ୍ ସମୟରେ ହେଉଛି।
ଆଜ୍ଞା, ବହୁତ ଆଗରୁ ହବାର ଥିଲା। ଶ୍ରୀଯୁକ୍ତ ଚାନ୍ଦ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି।
ତାକୁ ଯଦି ୟୁଟିଲାଇଜ୍ କଲା ଫଳରେ
ସାଧାରଣ ଜନତା ଅନେକ ଟେକ୍ନିକାଲିଟିଜ ବୁଝିପାରନ୍ତି ନାହିଁ, କିନ୍ତୁ ଆଇପିସି ଏବଂ ସିଆରପିସି ସମସ୍ତେ ଶୁଣିଛନ୍ତି। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଇପିସି ଏବଂ ସିଆରପିସିରେ ଏମିତି କ'ଣ ଭୁଲ ରହିଛି ବା କ'ଣ ଭୁଲ ରହିଥିଲା ଯାହା ସମ୍ପୂର୍ଣ୍ଣ ରୂପରେ ବଦଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି? ମୁଁ ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି ସାର୍।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଇଣ୍ଡିଆନ୍ ପେନାଲ କୋଡ଼ଟା ସେତେବେଳେ ସିଷ୍ଟମ ଯାହା ଥିଲା, ଦଣ୍ଡ, ଗୋଟେ ଲୋକ ଗୋଟେ ଅଫେନ୍ସ କଲା, ବର୍ତ୍ତମାନ ଏଇ ଗୋଟେ ସିମ୍ପଲ ୱେରେ ଆପଣଙ୍କୁ କହିଦେଉଛି, ସପୋଜ ଗୋଟେ ଲୋକ ଗୋଟେ ପେଟ ବିକଳରେ ଚାଲିଗଲା, ଗୋଟେ କୋଉଠୁ ଗୋଟେ ବିସ୍କୁଟ ଉଠେଇ ନେଲା, ରାସ୍ତାରୁ ଉଠେଇ ନେଲା, ତାକୁ ଯାହା ଦଣ୍ଡ, ଜଣେ ଲୋକ ଯଦି ଘରେ ପଶି ମାନେ ଗୋଟେ ବ୍ୟାଙ୍କରେ ଗୋଟେ ଗଲା, କିଛି ଟଙ୍କା ଚୋରି ଆଣିଲା କିଛି ଅଜାଣତରେ, ସେ ବି ଗୋଟେ ଦଣ୍ଡ। ଜଣେ ଲୋକ ଯଦି ଆହୁରି ମଧ୍ୟ କିଛି ବଡ଼ ବଡ଼ ଧରଣର ମଧ୍ୟ କିଛି ଚୋରି କରିପାରିଲା, ସେ ଗୋଟାଏ ଦଣ୍ଡ। ତ ଏଇ ଯେଉଁ ଭିତରେ ଯେଉଁ ତାରତମ୍ୟଟା ରହିଛି, ସେ ସମାନ ଯଦିଓ ଜଣେ ଲୋକ ପେଟ ବିକଳରେ କଲା ଏବଂ ଜଣେ ଲୋକ ଜାଣି ଶୁଣିକି ତାକୁ ନିଜକୁ ବଢ଼ିବା ପାଇଁ କଲା, ତ ତାରତମ୍ୟଟା ଯେଉଁ ଅଛି, ଏଇ ତାରତମ୍ୟଟା ଗୋଟେ ମେନ୍ ଜିନିଷ ରହୁଛି। ଏବଂ ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ବହୁତ ଜିନିଷ ଅଫେନ୍ସ ଗୁଡ଼ା ରହୁଛି, ଯେଉଁ ଅଫେନ୍ସ ଗୁଡ଼ା କି ବର୍ତ୍ତମାନ 493 ଗୋଟେ ଅଫେନ୍ସ ଯେ ଜଣେ ଲୋକ ଜଣେ ଲୋକକୁ ଡିସିଟଫୁଲ୍ ମେନ୍ସରେ ମାନେ ସେତେବେଳେ ସମୟ ଥିଲା ଯେତେବେଳେ ବାଲ୍ୟ ମ୍ୟାରେଜ୍ ଥିଲା, ବାଲ୍ୟ ବିବାହ ଥିଲା, ସେ ବାଲ୍ୟ ବିବାହରେ ଗୋଟେ ଲୋକ ଗୋଟେ ଲୋକକୁ ସବୁ ଗୋଟେ ଝିଅଟିକୁ ଗୋଟେ ପିଲାଟେ ବାହା ହେଇଗଲା ଏବଂ ସେ ଗୋଟେ ପର୍ଟିକୁଲାର ସମୟ ପରେ ତାକୁ ଛାଡ଼ି ଦେଉଥିଲା। ତେଣୁ ସେଇ ଜିନିଷର ସେଇଟା ବର୍ତ୍ତମାନ ଯାଏ ମଧ୍ୟ ରହିଛି, ଯଦିଓ ନାହିଁ ତ ଆଉ ବର୍ତ୍ତମାନ ବାଲ୍ୟ ବିବାହ ନାହିଁ, କିନ୍ତୁ ସେଇ ତାର ଦୁରୁପଯୋଗ ହେଇକି ବର୍ତ୍ତମାନ ଯେକୌଣସି ଲୋକ ଗୋଟେ ଜଣେ ମହିଳା ଆସିକି ପୁରୁଷ ଏଗେନ୍ଷ୍ଟ ଅଭିଯୋଗ କରୁଛି ଯେ ମୋତେ ବିବାହର ପ୍ରଲୋଭନ ଦେଖେଇଲା, ଏବଂ ସେଥିରେ ମଧ୍ୟ ସେଇ 493 ଅଫେନ୍ସଟା ଲାଗୁଛି, କାରଣ ଆଉ ସେକେଣ୍ଡାରୀ କିଛି ଆଉ ଅଫେନ୍ସ କ'ଣ ଲାଗିବ, ଲାଗିପାରୁନାହିଁ। ତେଣୁ ଏଇଭଳିଆ ବହୁତ ଜିନିଷର ଯେଉଁଟାକି ଦୁରୁପଯୋଗ ରହୁଛି। ଏବଂ ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ବହୁତ ଅଫେନ୍ସ ଅଛି ଯେଉଁଥିରେ ମେନଲି ଇଣ୍ଡିଆନ୍ ପେନାଲ କୋଡ଼ର ଯେଉଁଟାକି ରହିବା କଥା ନୁହେଁ, ଯେମିତି ଦେଶଦ୍ରୋହ ମାମଲା, ବର୍ତ୍ତମାନ ରାଜଦ୍ରୋହ ମାମଲା, ତାକୁ ଯେଉଁଟାକି ଲଗାଯାଉଥିଲା, ଜାଣିଶୁଣି ପଲିଟିକାଲ ପର୍ପସ୍ ପାଇଁ ୟୁଟିଲାଇଜ୍ କରାଯାଉଥିଲା। ଜଣେ ଲୋକ ରାଜଦ୍ରୋହ ବା ଦେଶଦ୍ରୋହ ସେମିତିଆ ଥିବା ଦରକାର, ତା ନାଁରେ କିଛି ନଥିବ, କିଛି ଲିଫଲେଟ୍ ଗୋଟେ ଯୋଡ଼େ ପଡ଼ିଗଲା ତା ନାଁରେ ଲିଫ୍ଟକୁ ତାକୁ ଆଜୀବନ ମଧ୍ୟ କାରାଦଣ୍ଡ ହେଇପଡ଼ୁଥିଲା। ତେଣୁ ଏଇଭଳିଆ ବହୁତ ଜିନିଷ ରହିଛି ଯେଉଁଟାକି ତାକୁ ଦରକାର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର ଏବଂ ଆମୂଳଚୂଳ ପରିବର୍ତ୍ତନ ମାଧ୍ୟମରେ କିଛି ସଂସ୍କାର ଦରକାର ଏବଂ ସେ ସଂସ୍କାରଟା କି ସମୟ ଅନୁସାରେ।
ଆଜ୍ଞା, ଶ୍ରୀଯୁକ୍ତ ଚାନ୍ଦ, ମୁଁ ଆଉ ଗୋଟିଏ କଥା ଶେଷରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆମ ପାଖରେ ଯେହେତୁ ସମୟ କମ୍ ରହିଛି, ଯେଉଁ ସମୟରେ ଆମେ ନୂଆ ଆଇନର କଥା କହୁଛୁ, ପୋଲିସ ଷ୍ଟେସନ ଗଲେ ଲୋକମାନଙ୍କୁ ଡର ଲାଗେ। ପୋଲିସ ଷ୍ଟେସନ ଗଲେ ଗରିବ ଲୋକ ଭାବେ ଯେ ମୁଁ ନ୍ୟାୟ ପାଇବି ନାହିଁ ଏବଂ ଆଇନ ବ୍ୟବସ୍ଥା ବହୁତ ଲମ୍ବା, ତାରିଖ ପେ ତାରିଖର କଥା ଆମେ ଫିଲ୍ମରେ ବ୍ୟବହାର କରୁଛୁ। ଏ ନୂଆ ଆଇନ ଏହି ସମସ୍ୟାର ସମାଧାନ କରିଦେବ କି? ଲୋକମାନେ ଶୀଘ୍ର ନ୍ୟାୟ ପାଇବେ କି ଏବଂ ଲୋକମାନେ ଆଉ ପୋଲିସ ଷ୍ଟେସନ ଯିବା ପାଇଁ, ଏଫଆଇଆର ଦେବା ପାଇଁ ଡରିବେନି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି କୌଣସି ଆଇନଟା ତ ତୁରନ୍ତ କିଛି ସାଙ୍ଗେ ସାଙ୍ଗେ କିଛି ଗୋଟେ ରାତି ଅଧିକା କିଛି ଚେଞ୍ଜ କରିବନି, କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଆଇନରେ ଯାହା ରହିଛି ଯେ ଗୋଟେ କେସ୍କୁ ଦେଖନ୍ତୁ, ଯାହା ବର୍ତ୍ତମାନ କହୁଥିଲି ଯେ ବର୍ତ୍ତମାନ ଯଦିଓ ଆମେ ଆଇନ ଆଗରେ ସମସ୍ତେ ସମାନ ବୋଲି ଦୋହାଇ ଦେଉଛୁ ଏବଂ ସବୁ ଜାଗାରେ ନିୟମ କାନୁନ ସମସ୍ତ ପାଇଁ ସମାନ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତ ତାହା ନୁହେଁ। ମୋର 30-31 ବର୍ଷର ପ୍ରଫେସନାଲ ଲାଇଫରେ ମୁଁ କହୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ। ଯେଉଁ ଲୋକ ପାଖରେ ପଇସା ରହିଲା, ଯେଉଁ ଲୋକ ପାଖରେ ଇନଫ୍ଲୁଏନ୍ସ ରହିଲା, ସେ ନିଶ୍ଚିତ ଆଇନଟାକୁ ତା ବାଟରେ ମୋଡ଼ି ନେଉଛି ଏବଂ ଯାହାଫଳରେ ଜନସାଧାରଣଙ୍କର ଆଇନ ଉପରେ ବା ନ୍ୟାୟ ଉପରେ ଗୋଟେ ଆସ୍ଥା ଚାଲି ଯାଇଥିଲା। ହୁଏତ ଏଇ ଯେଉଁ ପର୍ଟିକୁଲାର ଆସୁଛି ତିନିଟା ମଡିଫାଏଡ୍ ଫର୍ମରେ ଆସୁଛି, ଯଦି ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉଥିବ, ଯେଉଁଥିରେ କି ନିଶ୍ଚିତ ଆକାଉଣ୍ଟେବିଲିଟି ରହିଛି, ନିଶ୍ଚିତ ସମୟ ସୀମା ରହିଛି ଏବଂ ନିଶ୍ଚିତ ଲୋକଙ୍କୁ ଯେମିତି ନୂଆ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ନୂଆ ମେଥଡ଼ ଅନୁସାରେ ତାଙ୍କ ପାଖରେ ଏଭିଡେନ୍ସଟାକୁ ପ୍ରପରଲି କୋର୍ଟ ଆଗରେ ପ୍ଲେସ୍ କରିବା ପାଇଁ ରଖିଛି, ଯଦି ସେଗୁଡ଼ାକୁ ପ୍ରପରଲି ୟୁଟିଲାଇଜ୍ କରାଯିବ, ତାହେଲେ ମୁଁ ଭାବୁଛି ଲୋକମାନଙ୍କ ପାଖରେ ଯେଉଁ ବର୍ତ୍ତମାନ ଆମେ କଥା ହେଉଛେ, ଲୋକମାନେ ଯେଉଁ ଦୂରେଇ ଯାଇଛନ୍ତି, ଲୋକଙ୍କର ଆସ୍ଥା ନିଶ୍ଚିତ ଭାବରେ ଚାଲିଯାଇଛି, କିଛି ପରିମାଣରେ ରିଷ୍ଟୋର ହେବ ଏବଂ ତାର ଗୋଟେ ସମୟ ହିଁ ତାକୁ ଠିକ ଜବାବ ଦେବ।
ଓକେ, ଲୋକମାନେ ଆସ୍ଥା ଫେରି ପାଇବେ ଏ ପ୍ରକାର ଆଶା ମଧ୍ୟ ଆମେ କରିବୁ ସାର୍।
କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ନିଶ୍ଚିତ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଲୋକ
ଆଜ୍ଞା, ନିହାତି ଭାବରେ ସାର୍, ଲୋକମାନେ ଆସ୍ଥା ଫେରି ପାଆନ୍ତୁ ଆଇନ ବ୍ୟବସ୍ଥା ପ୍ରତି, ଏହା ଦେଶ ପାଇଁ ଏକ ବଡ଼ ଜିନିଷ ଅଟେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଅତି ସରଳରେ ଆଇନ ବ୍ୟବସ୍ଥା ବିଷୟରେ ଆମ ସହିତ ଆଲୋଚନା ମଧ୍ୟ କଲେ। ଆମ ସହିତ ଶ୍ରୀଯୁକ୍ତ ମାନସ ଚାନ୍ଦ ଯୋଡ଼ି ହୋଇଯାଇଥିଲେ।